Hi everyone, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓରେ ବହୁତ ବଢ଼ିଆ ଟିପ୍ସ ଆଉ ଟ୍ରିକ୍ ଅଛି, ଚାଲନ୍ତୁ ଦେଖିବା ଫାର୍ଷ୍ଟ ଟିପ୍ସ ମୋର କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ପିଲାମାନଙ୍କର ଚକୋଲେଟ୍ ଖୋଳକୁ ନେଇକରି। ସାଧାରଣତଃ ଆଜି ମାର୍କେଟରେ ବିଭିନ୍ନ ପ୍ରକାର ଚକୋଲେଟ୍ ଖୋଳ ମିଳୁଛି। ତ ଏଇ ଖୋଳକୁ ଆମେ କ'ଣରେ ମୁଁ ୟୁଜ୍ କରୁଛି, ଆସନ୍ତୁ ଦେଖିବା। ତ ଆମେ ଯେତେବେଳେ ପିଲାମାନେ ଚକୋଲେଟ୍ ଆଣନ୍ତି, ଚକୋଲେଟ୍ ଖାଇସାରି ଡବାକୁ ଫିଙ୍ଗି ଦେଇଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ଡବାଟେ ଅଛି। ତ ମୁଁ ଆକୁ ଫିଙ୍ଗିବା ପାଇଁକା ଚାହିଁଲିନି। ତ ଏଥିରେ ମୁଁ ଗୋଟେ ବଢ଼ିଆ ଜିନିଷ ରଖିବି, ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣ ଯେତେବେଳେ ଛୁଞ୍ଚିର ବ୍ୟବହାର କରୁଛନ୍ତି, ଛୁଞ୍ଚି ବହୁତ ଛୋଟ, କିନ୍ତୁ ଆମେ ଯେଉଁ ଏଣେ ତେଣେ ଥୋଇଦେଲେ ଆମର ହାତରେ ଫୋଡ଼ି ହେଇଯାଇଥାଏ ବା ଆମେ କେଉଁଠି ଥୋଇଥାଉ ତାହା ଆମେ ଜାଣିପାରିନଥାଉ। ତ ଛୋଟ ଛୋଟ ଛୁଞ୍ଚି ଯେହେତୁ ଆମର ଆବଶ୍ୟକ ବେଳେ ଖୋଜିଲା ବେଳକୁ ଆମେ ପାଇନଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟେ ଦେଖେଇବି। ଆପଣମାନେ ଏମିତିଆ ଖୋଳ ଯଦି ଆପଣମାନଙ୍କ ଘରେ ଅଛି, ତାହେଲେ ବିଲକୁଲ ବି ଫୋପାଡ଼ିବେ ନାହିଁ। ଏହି ଖୋଳ ମାଧ୍ୟମରେ ଆପଣମାନେ ଛୁଞ୍ଚି ତକ ରଖିଦେବେ, ଛୁଞ୍ଚି ବଢ଼ିଆ ସେଭ୍ ହେଇକି ରହିବ ଆଉ ବାହାରକୁ ମଧ୍ୟ ବାହାରିବନି ଆଉ ହାତରେ ମଧ୍ୟ କାହାର ଫୋଡ଼ି ହେବନି। ଛୋଟ ଟିପ୍ସ ହେଲେ ମଧ୍ୟ ଆପଣମାନଙ୍କ ପାଇଁ ନିହାତି ଦରକାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଛୁଞ୍ଚିଟି ସେଭ୍ ହେଇକି ରହିଗଲା। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଅଛି ମୋର ଚୁଡ଼ିକି ନେଇକିରି। ଦେଖନ୍ତୁ, ମୋ ପାଖରେ ଗୋଟେ ପ୍ଲାଷ୍ଟିକ୍ ଚୁଡ଼ି ଥିଲା। ତ ତୁମେ ତାକୁ ଫିଙ୍ଗିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ ତା ଦ୍ୱାରା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କ ଘରେ ଯଦି ପ୍ଲାଷ୍ଟିକ୍ ଚୁଡ଼ି ବା ଛୋଟ ପିଲାଙ୍କର କିଛି ମେଣ୍ଟାଲ୍ ଚୁଡ଼ି ଥିବ, ତାହେଲେ ଆପଣମାନେ କେବେ ବି ଫୋପାଡ଼ିବେନି। ତା ଦ୍ୱାରା ମଧ୍ୟ ଆମେ ବହୁତ ଜିନିଷ ରଖିପାରିବା। ଦେଖନ୍ତୁ, ପିଲାମାନଙ୍କର ଯେଉଁ ପେନ୍ ଥାଏ, ସେମାନେ ତ ଏଣେ ତେଣେ ଫୋପାଡ଼ି ଦେଇଥାନ୍ତି। ପଢ଼ିଲା ବା ଲେଖିଲା ବେଳେ ସେମାନେ ପେନ୍ ଟିକେ ପାଇନଥାନ୍ତି। ତ ବହୁତ ପେନ୍ ହେବା ଦ୍ୱାରା ପେନ୍ଟା କେଉଁଠି ରହିଯାଇଥାଏ ଆମେ ଜାଣିନଥାଉ। ତ ପଢ଼ିଲା ବେଳେ ଆମକୁ ବହୁତ ଅସୁବିଧା ହୁଏ। ତ ଆପଣମାନେ ଏମିତି ଯଦି ଚୁଡ଼ି ଆପଣମାନଙ୍କ ଘରେ ତ ନିହାତି ଥିବ, ତ ଫିଙ୍ଗିବା ପୂର୍ବରୁ ପ୍ରଥମେ ଏହି ଭିଡ଼ିଓ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ପେନ୍କୁ ମୁଁ କ'ଣ କଲି ନା କେଡ଼େ ସୁନ୍ଦର ଭାବରେ ତା ଦେହରେ ହ୍ୟାଙ୍ଗ କରିଦେଉଛି, ଯାହାଫଳରେ କି ପେନ୍ ଆମର ପୁରା ସେଫଲି ରହିବ। ଆଉ ଆମେ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଇବା ହେଉ କି ଘରେ ଯଦି କୌଣସି ଜିନିଷ ଲେଖିବାର ଆମର ଥାଏ, ତ ଆମେ ଆରାମସେ ପାଇପାରିବା ଏବଂ ଲେଖିବା ମଧ୍ୟ। ତ ଏ ଛୋଟ ଟିପ୍ସ ହେଲେ ମଧ୍ୟ ଆପଣମାନଙ୍କ ପାଇଁ ନିହାତି ନେସେସରି। ତ ଭିଡ଼ିଓଟିକି ଜମାରୁ ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଯିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ମୋର ମେଡ଼ିସିନ ଖୋଳକୁ ନେଇକରି। ତ ସାଧାରଣତଃ ଦୈନନ୍ଦିନ ଜୀବନରେ ଆମେ ସବୁବେଳେ ମେଡ଼ିସିନ ହିଁ ଖାଇଥାଉ। ତ ମେଡ଼ିସିନ ଖୋଳକୁ ଆମେ ଏମିତି ଫୋପାଡ଼ି ଦେଇଥାଉ ଖାଇସାରି, କିନ୍ତୁ ମେଡ଼ିସିନ ଖୋଳରେ ମଧ୍ୟ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟେ ଦେଖେଇବି। ଦେଖନ୍ତୁ, ଆପଣମାନଙ୍କର ଯଦି ଏଇ ଟାଇପ୍ର ମେଡ଼ିସିନ ଖୋଳ ଥିବ, ତାହେଲେ ବିଲକୁଲ ବି ଫୋପାଡ଼ିବେନି। ଦେଖନ୍ତୁ, ଏ ଖୋଳକୁ ମୁଁ କ'ଣ କରିବି ସେଇଟା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ମେଡ଼ିସିନ ଖୋଳରେ ଆମେ କ'ଣ ତା ଦେହରେ ପ୍ରସ୍ତୁତ କରିପାରିବା? ଦେଖନ୍ତୁ, ମୁଁ ଯେଉଁ ଖୋଳଟି ଆପଣମାନଙ୍କୁ ଦେଖେଇଲି, ତାକୁ ଗୋଟେ ରାଉଣ୍ଡ ସେପ୍ ଦେଉଛି। ରାଉଣ୍ଡ ସେପ୍ ଦେଇକି ମୁଁ ତାପରେ କ'ଣ କରିବି, ଆପଣମାନେ ମୋ ଭିଡ଼ିଓରେ ପୁରା ରୁହନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ୱାଚ୍ କରନ୍ତୁ। ତାହେଲେ ଆପଣମାନେ ହିଁ ମୋର ଭିଡ଼ିଓର ମେନ୍ ଥିଙ୍ଗଟା କ'ଣ ଜାଣିପାରିବେ ଆଉ ଟିପ୍ସ ଆଉ ଟ୍ରିକ୍ ଅଛି କ'ଣ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପୁରା ମୁଁ କ'ଣ କରୁଛି, ଫାଷ୍ଟ ତାକୁ ରାଉଣ୍ଡ ସେପ୍ ଦେଇକି ତାପରେ ତାକୁ କଇଁଚିରେ ମୁଁ ଆସ୍ତେ ଆସ୍ତେ କରି କାଟୁଛି। ଦେଖନ୍ତୁ, ପୁରା ପାଖରୁ ମୁଁ ଆପଣମାନଙ୍କୁ ଦେଖୁଛି। ୟା ଦେହରେ ମୁଁ କ'ଣ କରିବି, ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଦେଖନ୍ତୁ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ବହୁତ ସୁନ୍ଦର ଟ୍ରିକ୍ଟେ। ତା ମୁଁ କ'ଣ କଲି ନା ତାକୁ ଭଲକିରି ଦେଖନ୍ତୁ ଟିକେ ଛୋଟ ଛୋଟ କଟିଂ କରୁଛି। ବେଶୀ କଟିଂ କରିବେନି, ନହେଲେ ଆମର ପୁରା ମାନେ ବେକାର ହେଇଯିବ, ଆମେ ଯାହା କରିବାକୁ ଚାହୁଁଛେ ତାହା କରିପାରିବାନି। ଦେଖନ୍ତୁ, ମୁଁ ତାକୁ ଚାରିପଟ ସାଇଡ଼ରୁ ଟିକେ ଛୋଟ ଛୋଟ କଟିଂ କରିନେଉଛି। କଟିଂ କରିସାରିକିରି ମୁଁ କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କ ଭିଡ଼ିଓଟିକୁ ଦେଖନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହାକୁ ୟୁଜ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ମୁଁ ତାକୁ ଭଲକିରି କାଟିଦେଲି। ଦେଖନ୍ତୁ, ଗୋଟେ କେମିତି ମୋର ଗୋଟେ ଭଲ ସୁନ୍ଦର ଜିନିଷଟେ ବନିଗଲା। ତ ମେଡ଼ିସିନ ତ ଆମେ ଖାଇକିରି ଫିଙ୍ଗି ଦେଇଥାଉ, କିନ୍ତୁ ଏଥିରେ ଗୋଟେ ଏମିତି କରିବା ବୋଲି ସମସ୍ତେ କେହି ଜାଣିନଥିବେ। ତ ଦେଖନ୍ତୁ, ଆମେ ଯେଉଁ ମାନେ ମୁଣ୍ଡରେ ଚୁଟିରେ ଆମେ ଯେଉଁ ହେୟାରର ଯେଉଁ କ୍ଲିପ୍ ଆମେ ଲଗେଇଥାଉ ନା, ସେଇ କ୍ଲିପ୍ରେ ମୁଁ ଏଇଟାକୁ ଗୋଟେ ଅଠା ଦେଇକିରି ତାକୁ ମୁଁ ଚିପକେଇ ଦେବି। ଦେଖନ୍ତୁ, ଏଇ ଅଠାଟାକୁ ମୁଁ ନେଲି ପ୍ରଥମେ, ତାପରେ ତା ଦେହରେ ଟିକେ ଦେଇ ଦେଇକିରି ଆପଣମାନେ ଯେଉଁ ପିଲାମାନଙ୍କର ହେଉ ବା ବଡ଼ ଲୋକ ଗୃହିଣୀମାନେ ହେଉ, ଦେଖନ୍ତୁ, ଏଇ କ୍ଲିପ୍ ତ ସାଧାରଣତଃ ସମସ୍ତେ ୟୁଜ୍ କରିଥାନ୍ତି। ଦେଖନ୍ତୁ, ଏଇଟା କ୍ଲିପ୍ଟା ମୋର ପ୍ଲେନ୍ ଥିଲା, ତ ମୁଁ ସେଇଥିରେ ତାକୁ ଟିକେ ନାକୁ ଅଠା ଦେଇକି ପଛପଟେ ଚିପକେଇ ଦେଲି। ତ ଅଠା ତ ଦେଇଛି, ସାଙ୍ଗେ ସାଙ୍ଗେ ଟିକେ ନାକୁ ଶୁଖିବା ପାଇଁ ସମୟ ଲାଗିବ। ଦେଖନ୍ତୁ, ମୋର କେଡ଼େ ସୁନ୍ଦର ଜିନିଷଟେ ବନିଗଲା। ତ ଭଲ ଦେଖାଯାଉନଥିଲା, ଏଇଟା ଲଗାଇବା ଦ୍ୱାରା କ୍ଲିପ୍ଟା ମଧ୍ୟ ବହୁତ ବଢ଼ିଆ ଦେଖାଗଲା। ଚାଲନ୍ତୁ, ଆମ ନେକ୍ସଟ ଟିପ୍ସ ହେଉଛି ପିଲାମାନଙ୍କର ସୁଜ୍କୁ ନେଇକିରି। ପିଲାମାନେ ତ ସୁଜ୍ ପିନ୍ଧିଥାନ୍ତି, କିନ୍ତୁ ସେମାନଙ୍କର ବର୍ଷା ଦିନ ଆସିଲାଣି, ତ କୁଆଡ଼େ ଗଲା ଆସିଲା ବେଳେ ଦେଖନ୍ତୁ, ଆମେ ତ ସଫା କରି ନିହାତି ଭାବରେ ରଖିଥାଉ, କିନ୍ତୁ ସେ ବର୍ଷା ଦିନେ ସେ ବୁଟ୍ ଭିତରୁ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିଥାଏ। ଆଉ ପିଲାମାନେ ଯେତେବେଳେ ବୁଟ୍ ପିନ୍ଧିଥାନ୍ତି, ତ ସେମାନଙ୍କ ପାଦ ମଧ୍ୟ କୁଣ୍ଡେଇ ହେଇଥାଏ ଆଉ ଭଲ ମଧ୍ୟ ଲାଗିନଥାଏ। ତ ଆମେ ଏଥିରେ ଗୋଟେ ବହୁତ ସୁନ୍ଦର ଟିପ୍ସଟେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯଦି ପିଲାମାନେ ଏମିତି ବୁଟ୍ ୟୁଜ୍ କରୁଛନ୍ତି, ତ ଏମାନେ ବହୁତ କମ୍ ସମୟ ଏମାନେ ୟୁଜ୍ କରନ୍ତି, ଯାହାଫଳରେ କି ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ଆପଣ କ'ଣ କରିବେ ନା, ତା ଭିତରେ ଗୋଟେ ଡିଓକୁ, ଆପଣମାନଙ୍କ ଘରେ ଯେକୌଣସି ଡିଓ ଥିବ, ସେଇ ଡିଓକୁ ଆପଣମାନେ ଦେଇଦେବେ, ଯାହାଫଳରେ କି ଅସରପା ହେଉ, ପୋକ ହେଉ, ପିମ୍ପୁଡ଼ି ହେଉ, ଜନ୍ଦା ହେଉ, କେହି ୟା ଭିତରକୁ ପଶି ପାରିବେନି। କାରଣ ବୁଟ୍ ଭିତରେ ଯଦି କ'ଣ ଜିନିଷ ଥିବ ତ ଆମେ ଜାଣିପାରିବାନି। ପିଲାମାନଙ୍କୁ ସଡ଼ନ୍ ଆମେ ପିଲାମାନଙ୍କ ପାଦକୁ ତା ଭିତରେ ପୂରେଇ ଦେଇଥାଉ। ଦେଖନ୍ତୁ, ସେଣ୍ଟ ମାରିବା ଦ୍ୱାରା ସେମାନେ ଏହା ଭିତରକୁ ପଶି ପାରିବେନି ଆଉ ବ୍ୟାଡ଼୍ ସ୍ମେଲ୍ ମଧ୍ୟ ହେବ ନାହିଁ। ଚାଲନ୍ତୁ ଯିବା ଆମର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଅଛି ମୋର ପ୍ରେସର କୁକରକୁ ନେଇକରି। ପ୍ରେସର କୁକରରେ ତ ଆମେ ସାଧାରଣତଃ ଖାଦ୍ୟ କରିଥାଉ, ରୋଷେଇ କରିଥାଉ। ତ ଚଷମାର କ'ଣ ୟୁଜ୍ ଅଛି, ସେଇଟା ଆଜି ଆପଣମାନଙ୍କୁ ପୁରା ଆଶ୍ଚର୍ଯ୍ୟ କରୁଥିବ। ଜମାରୁ ବି ଆଶ୍ଚର୍ଯ୍ୟ ହୁଅନ୍ତୁନି, ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ମୁଁ ପ୍ରେସର କୁକରରେ ଚଷମାକୁ କ'ଣ ପାଇଁକା ରଖିଛି, ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ତ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଦେଖନ୍ତୁ, ଆମର ଯେତେବେଳେ ଚଷମା ଯେତେବେଳେ ଆମେ ସବୁ ଡେଲି ଲାଇଫ୍ରେ ଆମେ ୟୁଜ୍ କରିଥାଉ ନା, ଚଷମାର ସେତେବେଳେ ଗୋଟେ ଡଷ୍ଟ ଲାଗିକିରି ଆମ ଚଷମାଟା ବହୁତ ଡର୍ଟି ଦେଖାଯାଇଥାଏ, ଯାହାଫଳରେ କି ଆମେ ମାର୍କେଟକୁ ଯାଇକି କ୍ଲିନର୍ ଯେଉଁ ଆମର ଥାଏ ଚଷମାକୁ କ୍ଲିନ୍ କରିବା ପାଇଁକା, ତାକୁ ଆମେ ମାର୍କେଟରୁ ଆଣିକିରି ଆସିଥାଉ। କିନ୍ତୁ ଆମ ହାତ ପାହାନ୍ତାରେ ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଆମେ ତା'ର ୟୁଜ୍ ଜାଣିନଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ତା'ର ୟୁଜ୍ଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେତେବେଳେ ହୁଇସିଲ୍ଟା ଆମେ ଦେଉଛେ ନା, ହୁଇସିଲ୍ର ଯେଉଁ ବାମ୍ଫଟା ଡାଇରେକ୍ଟ ଯାଇକିରି ଆମର ଚଷମାର କାଚରେ ଲାଗୁଛି। ଦେଖନ୍ତୁ, ଡାଇରେକ୍ଟ କାଚରେ କେମିତି ଲାଗୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଲାଗିବା ଦ୍ୱାରା କ'ଣ ହେବ ନା, ତା ଦେହରେ ଚଷମାର ଯେଉଁ ଡଷ୍ଟ ଥିବ ସବୁତକ କ୍ଲିନ୍। ତ ଆପଣ କ'ଣ କରିବେ ନା, ଏହାପରେ ଗୋଟେ କଟନ୍ ରୁମାଲ ହେଉ ବା କଟନ୍ରେ ୟାକୁ କ୍ଲିନ୍ କରିଦେବେ, ଦେଖିବେ ପୁରା ସଫା ହେଇଯିବ।